ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବନ୍ତୁ। ଆପଣ ଦେଖୁଛନ୍ତି, ମୁଁ ଯେଉଁଠି ଠିଆ ହେଇଛି, ଇଏ ହେଉଛି ଗଡ଼ ଖାରଦ, ଖୋର୍ଦ୍ଧା ଜିଲ୍ଲା ଭୂଷଣପୁର ପାଖରେ ଥିବା ଗଡ଼ ଖାରଦ। ଇଏ ପୁରୀ ଡିଷ୍ଟ୍ରିକ୍ଟରେ ଯାଉଛି। ପୁରୀ ଡିଷ୍ଟ୍ରିକ୍ଟର ଏକ ଅଞ୍ଚଳ ଗଡ଼ ଖାରଦ। ଏ ଗଡ଼ ଖାରଦରେ ଜଗନ୍ନାଥ ବିଗ୍ରହ ପ୍ରତିଷ୍ଠା ହେଇଛି, ନୂତନ ଜଗନ୍ନାଥ ମନ୍ଦିର ସ୍ଥାପନା ହେଇଛି। ଆସନ୍ତୁ, କେଡ଼େ ସୁନ୍ଦର ମନ୍ଦିର ଦେଖିବା। ମୁଁ ଯେଉଁଠି ଠିଆ ହେଇଛି, ଏ 22 ପାହାଚ ଜଗନ୍ନାଥ ମନ୍ଦିର ଆପଣ ଦେଖୁଛନ୍ତି। ମୋ ପଛପଟେ ଜଗନ୍ନାଥ ମନ୍ଦିର ଶୋଭା ପାଉଛି। ପ୍ରଭୁ ଅଛନ୍ତି ମନ୍ଦିର ଭିତରେ। ଆସନ୍ତୁ ବୁଲିବା ଗଡ଼ ଖାରଦର ଜଗନ୍ନାଥ ମନ୍ଦିର, କଳା ସଂସ୍କୃତି ଐତିହ୍ୟରେ। ଭାଇନା, ଦେଖାଯାଉଛି ବହୁତ ସୁନ୍ଦର ମନ୍ଦିର ସ୍ଥାପନ ହେଇଛି। ପ୍ରଭୁଙ୍କର ରୀତିନୀତି ବିଷୟରେ କ'ଣ କହିବେ?
ଆଜ୍ଞା, ପ୍ରଥମତଃ ସକାଳ 6ଟାରେ ଆପଣଙ୍କର ମଙ୍ଗଳ ଆଳତୀ, ତାପରେ ଦିଅଙ୍କର ବେଶଭୂଷା ସାଜସଜା ଇଏ ହେବ, ତାପରେ ତାଙ୍କର ଶୌଚ ଫୌଚ ଅଛି, ତାପରେ ଏମିତି ହେଇକିରି ତାପରେ ଅଧଘଣ୍ଟା ଘଣ୍ଟା ପରେ ଯିବ, ଭୋଗରାଗ ହେବ। ଭୋଗରାଗ ହେଇକିରି ପୁଣି ତାପରେ 12ଟା ବେଳକୁ ଆପଣଙ୍କର ଶଙ୍ଖୁଡ଼ି ଧୂପ ହେବ। ତାପରେ ସନ୍ଧ୍ୟା ବେଳକୁ ଆପଣଙ୍କର ଆଳତୀ ହେବ, ସନ୍ଧ୍ୟା ଧୂପ। ତାପରେ 8ଟା ସମୟରେ ଆପଣଙ୍କର ଇଏ ହେବ, ପହୁଡ଼ ଭୋଗଟେ ହେବ। ତାପରେ 8ଟା ବେଳକୁ ପହୁଡ଼ ପଡ଼ିବ।
ଦେଖାଯାଉଛି ଯେମିତି ଆମର ପୁରୀରେ ଶ୍ରୀକ୍ଷେତ୍ର ରଥଯାତ୍ରା ହେଉଛି, ଏଠି ସେମିତି କ'ଣ ବ୍ୟବସ୍ଥା ଅଛି?
ହଁ, ଏମିତି ରଥଯାତ୍ରା ହେଉଛି ଆଜ୍ଞା। ରଥଯାତ୍ରା ହେଉଛି, ରଥ ଯାଉଛନ୍ତି, ସେ ଗଡ଼ ଖାରଦା ଗାଁ ଭିତରକୁ ଯାଉଛନ୍ତି। ତଥାପି ଲୋକ 3000, 4000 ଲୋକ ବିଶିଷ୍ଟ ସମାରୋହରେ ଯାଉଛନ୍ତି ଠାକୁର।
ଯେମିତି ପ୍ରଭୁଙ୍କର ସୁନାବେଶ ହୁଏ, ୟାଙ୍କର ମଧ୍ୟ ସୁନାବେଶ ହୁଏ କି ନାହିଁ ସୁନାବେଶ?
ନା, ସୁନାବେଶ ସେତେ ଭଳିଆ ସୁନା ନୁହଁ, ଖାଲି ସୁନା ଟିକେ ଲାଗିବ ପାରେ।
ଆଚ୍ଛା, ଯେମିତି ପୁରୀରେ ଜଗନ୍ନାଥଙ୍କର ଯେମିତି ଆମର ଅଭଡ଼ା ଭୋଗ ହେଉଛି, ଏଠି ଅନ୍ନ ମହାପ୍ରସାଦ ସବୁ ବ୍ୟବସ୍ଥା ଅଛି?
ଆଜ୍ଞା, ଏଠି ଅବଢ଼ା, ଡାଲି, ତରକାରୀ, ବେସର, ମହୁର ଏଗୁଡ଼ା ସବୁ ଯାଉଛି।
ପୁରୀର ଜଗନ୍ନାଥ ମନ୍ଦିର ସହିତ ଏ ଗଡ଼ଖଦରର ଜଗନ୍ନାଥ ମନ୍ଦିର ସହିତ କ'ଣ ବିଶେଷତ୍ୱ ଅଛି, ମାନେ କ'ଣ ମିଶୁଛି ୟାଙ୍କ ସହିତ? ପୁରୀର କିଛି ଆଜ୍ଞାମାଳା ଆସିଥାଏ, ମନ୍ଦିର ସ୍ଥାପନ ହୋଇଥାଏ ଏବଂ ମନ୍ଦିରର ରୀତିକାନ୍ତି ପୁରୀ ମନ୍ଦିର ସହିତ ମିଶିଥାଏ ପ୍ରାୟ ମନ୍ଦିରରେ।
ଏପଟ ତ ମିଶିନି, ପୁରୀ ରୀତିକାନ୍ତି ସହିତ ଏପଟ ମିଶିନି। ତାପରେ ସେ ପୁରୀରୁ ଆଜ୍ଞାମାଳା ଆସିକି ଏଠିକି ଆସିବ।
ପୁରୀରେ ଯେମିତି ମାନେ ଭୋଗ ହୁଏ, ଶଙ୍ଖୁଡ଼ି ଭୋଗ ହୁଏ, ଏଠି ସେମିତି ହୁଏ?
ଏଠି ସେମିତି ଭୋଗ ହୁଏ।
ବୁଲୁଛନ୍ତି ଭଗବାନଙ୍କ ଜଗନ୍ନାଥଙ୍କ ମନ୍ଦିର, କେମିତି ଲାଗୁଛି?
ହଁ, ଏଠାର ପରିବେଶ ତ ବହୁତ ମନୋରମ ଆଉ ପ୍ରାୟ ସମୟ ତ ଏଠିକି ଆସିବାକୁ ଇଚ୍ଛା ହୁଏ, ବହୁତ ବଢ଼ିଆ ଲାଗେ। ଆଉ ଯେହେତୁ ଗୋଟେ ନିଆରା ଜାଗାରେ ହେଇଛି ଏବଂ ଏହାର ଇଏ ଚତୁଃପାର୍ଶ୍ୱ ଯେତେ ମାନେ ସୁନ୍ଦର ଭାବରେ ଇଏ କରାହେଇଛି, ବହୁତ ଭଲ ଲାଗେ ଆମକୁ।
ମନ ବି ଗୋଟେ ମନରେ ଗୋଟେ ସାତ୍ତ୍ୱିକ ମନୋଭାବ ଆସେ, ଭଲ ବି ଲାଗେ।
ଆପଣ ଦେଖୁଛନ୍ତି ଜଗନ୍ନାଥ ମନ୍ଦିର। ଜଗତର ନାଥ ଜଗନ୍ନାଥ ସର୍ବତ୍ର ବିଦ୍ୟମାନ। ଏଠାରେ ଯେଉଁ ମନ୍ଦିର ହେଇଛି, ପ୍ରଫେସର ଗଣେଶୀଲାଲ ଏହାକୁ ଉଦ୍ଘାଟନ କରିଥିଲେ, ଆମର ଯିଏ ଗଭର୍ଣ୍ଣର ଅଛନ୍ତି। ହେଲେ ପାହାଡ଼, ସବୁଜ ବନାନୀରେ ଭରପୁର ଏ ଜାଗା। ଆପଣ ଦେଖୁଛନ୍ତି ଜଗନ୍ନାଥଙ୍କ ବିଗ୍ରହ, ବଳଭଦ୍ରଙ୍କ ବିଗ୍ରହ, ମାତା ସୁଭଦ୍ରା, ତିନି ମୂର୍ତ୍ତି ଏଠି ଶୋଭା ପାଉଛନ୍ତି। ଏଠି ବିଶେଷତ୍ୱ ହେଲା, ପାହାଡ଼ ଉପରେ ଜଗନ୍ନାଥ ମନ୍ଦିର। ଇଏ ଏକ ଐତିହାସିକ ପଦକ୍ଷେପ, କାରଣ ପାହାଡ଼ ଉପରେ ପ୍ରଭୁଙ୍କର ଆସ୍ଥାନ ବିରାଜମାନ କରିବାକୁ ହେଲେ ବହୁତ କଷ୍ଟ ଅନୁଭବ କରିବାକୁ ପଡ଼େ। ଏଠି ସୁନ୍ଦର ରାସ୍ତା ମଧ୍ୟ ଅଛି। ଆପଣ ଆସନ୍ତୁ, ଜଗନ୍ନାଥ ମନ୍ଦିର ବୁଲନ୍ତୁ, ପ୍ରଭୁଙ୍କର ମୂର୍ତ୍ତି ଦେଖନ୍ତୁ। ଏଠି ମଧ୍ୟ ପୁରୀରେ ଯେଭଳି ଭାବରେ ରୀତିନୀତି ହୋଇଥାଏ, ଏଠି ମଧ୍ୟ ଠିକ୍ ସେଇଭଳି। ଏଠି ମଧ୍ୟ ଅନ୍ନପ୍ରସାଦର ବ୍ୟବସ୍ଥା ଅଛି। ଯେଉଁମାନେ ଚାହିଁବେ ଭକ୍ତ, ଏଠି ଅନ୍ନପ୍ରସାଦ ଖାଇପାରିବେ। ସବୁଠୁ ବଡ଼ କଥା ହେଲା, ଏହାର ଯେଉଁ ସବୁଜ ପରିବେଷ୍ଟନ ଆପଣଙ୍କୁ ଅତ୍ୟନ୍ତ ମନୋରମ। ଆସନ୍ତୁ, ବୁଲନ୍ତୁ। ପ୍ରଭୁଙ୍କର ସାନ୍ନିଧ୍ୟ ପାଇବାକୁ ହେଲେ ଆପଣ ଏ ଜାଗାକୁ ଆସିବାକୁ ପଡ଼ିବ, ଏ ଜାଗା ବୁଲିବାକୁ ପଡ଼ିବ ଏବଂ ଦେଖିବେ କେତେ ଶାନ୍ତି ଲାଗୁଛି, ଆତ୍ମତୃପ୍ତି ଲାଗୁଛି। ପ୍ରଭୁଙ୍କ ନିକଟକୁ ଆସିଲେ ସତେ ଯେମିତି ଲାଗିଲା। ମୁଁ ତ ଗୋଟେ ଜିନିଷ ଅନୁଭବ କରୁଛି, ଏଠି ପ୍ରଭୁଙ୍କର ସତ୍ତା ବିଦ୍ୟମାନ। ଯେଉଁଠି ପ୍ରଭୁ ଥାନ୍ତି, ଯେଉଁଠି ଜଗତର ନାଥ ଜଗନ୍ନାଥ ଥାନ୍ତି, ଯେଉଁଠି ମାତା ସୁଭଦ୍ରା ଥାନ୍ତି, ଯେଉଁଠି ଶେଷନାଗ ଯିଏକି ବଳଭଦ୍ର ଥାନ୍ତି, ସେଠି ସବୁ ପ୍ରକାର ତୀର୍ଥସ୍ଥାନ ନାମରେ ନାମିତ ହୋଇଥାଏ। ତେଣୁ ଏଠା ବା କେମିତି ବାଦ ଯିବ? ପୁରୀରେ ଯେଭଳି ଭାବରେ ଆପଣ ପୁରୀର ଜଗନ୍ନାଥଙ୍କୁ ଦେଖୁଛନ୍ତି, ଏଠି ମଧ୍ୟ ସେଭଳି ଭାବରେ ଆପଣଙ୍କ ଭକ୍ତିପୂତ ନିବେଦନ ଅର୍ଘ୍ୟ ବାଢ଼ିପାରିବେ। ଇଏ ମଧ୍ୟ ପୁରୀ ଜିଲ୍ଲା ଭିତରେ ଯାଉଛି। ଗୋଟିଏ କଥା କହିବି, ଏଠି ପାର୍ଶ୍ୱ ଦେବତା ଦେବାଦେବୀ ମଧ୍ୟ ଶୋଭା ପାଉଛନ୍ତି। ଯେଉଁଠି ଜଗନ୍ନାଥ ଥାନ୍ତି, ସେଠି ଲକ୍ଷ୍ମୀ ଥାନ୍ତି, ତାଙ୍କର ପାର୍ଶ୍ୱ ଦେବତା ଥାନ୍ତି। ଏଠି ମହାଦେବ ମଧ୍ୟ ଥାନ୍ତି। ଏଠି ସବୁ ପ୍ରକାର ବିଗ୍ରହ ସ୍ଥାପନ ହେଇଛି। ଅତ୍ୟନ୍ତ ମନୋରମ ସ୍ଥାନ ଆପଣଙ୍କୁ ଆମେ ଦେଖାଉଛୁ। ଜଗନ୍ନାଥ ମନ୍ଦିର ଆପଣଙ୍କୁ ଦେଖେଇଲୁ। ଏଥର ଆପଣ ଆସନ୍ତୁ, ବୁଲନ୍ତୁ। ଆମର ଏମିତି ଐତିହାସିକ ପଦଯାତ୍ରା, ଯିଏକି କଳା, ସଂସ୍କୃତି, ଐତିହ୍ୟ ଆମେ ଗୋଟାକ ପରେ ଗୋଟେ ଆପଣଙ୍କୁ ଦେଖେଇ ଚାଲିବୁ ବିଭିନ୍ନ ଜାଗାକୁ ନେଇକିରି। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।